ନବୀନ ପୁଣି ନମ୍ବର ୱାନ୍। ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। India Today Mood of Nation poll ସର୍ଭେରେ ଏହି ତଥ୍ୟ ପ୍ରକାଶ ପାଇଛି। ନବୀନ ପଟ୍ଟନାୟକ 78% ପସନ୍ଦ ସହିତ ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ 63% ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। 61% ସହିତ ତୃତୀୟ ସ୍ଥାନରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସେହିଭଳି ଦେଶର ସବୁଠାରୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 53% ଲୋକ ମତ ଦେଇଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ରାହୁଲ ଗାନ୍ଧୀଙ୍କୁ ମିଳୁଛି ମାତ୍ର 9%। ଯଦି ବର୍ତ୍ତମାନ ଲୋକସଭା ନିର୍ବାଚନ ହୁଏ, ତେବେ ଏନ୍ଡିଏ 286 ସିଟ୍ ପାଇବ। ୟୁପିଏକୁ ମିଳିବ 146 ଆସନ, ଅନ୍ୟାନ୍ୟ ଦଳ ପାଇବେ 111 ଆସନ। ସର୍ଭେରେ ବିରୋଧୀ ଦଳକୁ କିଏ ଲିଡ୍ କରିବ ତାହା ଦର୍ଶାଯାଇଛି। ପ୍ରଥମରେ ଅଛନ୍ତି ଅରବିନ୍ଦ କେଜରିୱାଲ, ଦ୍ୱିତୀୟରେ ମମତା ଏବଂ ତୃତୀୟରେ ରାହୁଲ ଗାନ୍ଧୀ ଅଛନ୍ତି। 27% ସହିତ ଆଗରେ ଅଛନ୍ତି କେଜରିୱାଲ, 20% ସହିତ ମମତା ବାନାର୍ଜୀ ଦ୍ୱିତୀୟରେ ଏବଂ 13% ପସନ୍ଦ ରାହୁଲ ଗାନ୍ଧୀ।